ରକ୍ତ ଜୁଡୁବୁଡୁ ଶରୀର, ଶରୀରରେ ଲାଗିଛି ଗଭୀର ଆଘାତ। ତଥାପି ବିନା ଷ୍ଟ୍ରେଚରରେ ଚାଲି ଚାଲି ପୁଅର ହାତ ଧରି ହସ୍ପିଟାଲ ଭିତରକୁ ଯାଇଥିଲେ ସୈଫ୍। ତାଙ୍କୁ ଏପରି ଅବସ୍ଥାରେ ଦେଖି ଡାକ୍ତର ମଧ୍ୟ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କ ନିଜ ଘରେ ମେଡ୍କୁ ବଞ୍ଚାଇବାକୁ ଯାଇ ଜଣେ ଦୁର୍ବୃତ୍ତ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ ସୈଫ୍ ଅଲି ଖାନ। ବିଳମ୍ବିତ ରାତିରେ ତାଙ୍କ କାର୍ ନଥିବାରୁ ଅଟୋରେ ହସ୍ପିଟାଲ ଯାଇଥିଲେ ସୈଫ୍। ଆଉ ହସ୍ପିଟାଲରେ ପହଞ୍ଚିବା ପରେ ପୁଅ ତୈମୁରକୁ ସାଙ୍ଗରେ ଧରି ହସ୍ପିଟାଲ ଭିତରକୁ ନିଜେ ଚାଲି ଚାଲି ଯାଇଥିଲେ। ଆଉ ପ୍ରମାଣ କରିଦେଇଥିଲେ ଯେ କେବଳ ରିଲରେ ନୁହେଁ, ବରଂ ରିଅଲ ଲାଇଫରେ ମଧ୍ୟ ସେ ହିରୋ। ଫିଲ୍ମରେ ହିରୋଗିରି ଦେଖାଇବା ତ ଖୁବ୍ ସହଜ, କିନ୍ତୁ ଯେତେବେଳେ ନିଜ ଘରେ ଆକ୍ରମଣ ହୁଏ, ସେତେବେଳେ ସାହସ ଦେଖାଇ ପ୍ରକୃତ ହିରୋର ପରିଚୟ ଦେଇଛନ୍ତି ସୈଫ୍ ଅଲି ଖାନ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଥିବାରୁ ତାଙ୍କୁ ଆଇସିୟୁରୁ ବାହାର କରାଯାଇଛି। ଆଉ କିଛି ଦିନ ମଧ୍ୟରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ମେରୁଦଣ୍ଡରେ ଆଘାତ ଯୋଗୁଁ ତାଙ୍କୁ ଡାକ୍ତର ବେଡ୍ ରେଷ୍ଟ ନେବାକୁ ପରାମର୍ଶ ଦେଇଛନ୍ତି। ତାଙ୍କ ଶରୀରରେ ଚାରୋଟି ଗଭୀର ଆଘାତ ଲାଗିଥିବା ବେଳେ ଦୁଇଟି ସାମାନ୍ୟ ଆଘାତ ଲାଗିଛି। ତେବେ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୈଫ୍। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି ଯେ ଯଦି ଛୁରୀଟି 2 mm ଅଧିକ ଭିତରକୁ ଚାଲି ଯାଇଥାନ୍ତା, ତେବେ ପରିସ୍ଥିତି ଅତ୍ୟନ୍ତ ସଙ୍କଟାପନ୍ନ ହୋଇଯାଇଥାନ୍ତା। ହେଲେ ଭଗବାନଙ୍କ କୃପାରୁ ସୈଫ୍ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାନ୍ଦ୍ରା ପୋଲିସ ଏହି ମାମଲାରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରି ଅଧିକ ପଚରାଉଚରା ପାଇଁ ନିଜ ହେଫାଜତକୁ ନେଇଛି। ତେବେ ଏହି ବ୍ୟକ୍ତି ଜଣକ ସୈଫ୍ଙ୍କ ଉପରେ ଆକ୍ରମଣ କରିଥିଲେ ନା ଅନ୍ୟ କେହି ଆକ୍ରମଣ କରିଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।